ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ନିର୍ବାଚନ ପରବର୍ତ୍ତୀ ଗଣ୍ଡଗୋଳ। ପରାଜିତ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କର ଘର ଉପରକୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ରାତି ଅଧରେ ଆତଙ୍କ ସୃଷ୍ଟି କରିଛନ୍ତି। ଘର ଉପରକୁ ପଥର ମାରିବା ସହିତ ବାଇକ୍ ଭାଙ୍ଗି ଚୁରମାର କରିଛନ୍ତି। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବ୍ରିଜ କଲୋନୀ LIG 94ରେ ଏହି ଘଟଣା ଘଟିଛି। ପୂର୍ବତନ କର୍ପୋରେଟର ତଥା 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଏବଂ ତାଙ୍କର ପତ୍ନୀ ତଥା 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥୀ ସସ୍ମିତା ଦାସ ଏଥର ନିର୍ବାଚନ ଲଢୁଥିଲେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ଯୋଉ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବା ପାଇଁ ମିଳିଛି ଏବଂ ଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବାର ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଆମେ ଦେଖିବାକୁ ପାଉଛୁ। ଏମାନେ କିଏ ଏବଂ କଣ ପାଇଁ ଏମାନେ ଏଭଳି କାଣ୍ଡ କରିଛନ୍ତି, କିଛି ସୂଚନା ଏ ଦିଗରେ ଆସୁଛି କି? ଏବଂ କଣ କହୁଛନ୍ତି ଯୋଉ ଦମ୍ପତିଙ୍କ ଉପରକୁ ସେମାନେ ଆକ୍ରମଣ କରିଛନ୍ତି, ସୁରକ୍ଷା ପାଇଁ ସେମାନେ ଲୋଡିଛନ୍ତି, ସେମାନେ କଣ କହୁଛନ୍ତି? ପରାଜିତ ବିଜେପି ସ୍ୱାଧୀନ ପ୍ରାର୍ଥୀଙ୍କର ଘର ଉପରକୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତାଙ୍କର ଗାଡ଼ିକୁ ପଥରରେ ଛେଚି ଚୁରମାର କରିଛନ୍ତି, ବାଇକକୁ ଚୁରମାର କରିଛନ୍ତି ପଥରରେ ଛେଚି, ଏ ଖବର ଆସୁଛି। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ନିବେଦନ ମଧ୍ୟ କରିଛନ୍ତି, ଦମ୍ପତିଙ୍କର ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ବ୍ରହ୍ମପୁର ଗୋସାଣୀ ନୂଆଗାଁର ଏ ଚିତ୍ର, ପରାଜିତ ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ଘର ଉପରକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପଥରରେ ଛେଚି ତାଙ୍କର ବାଇକକୁ ଭାଙ୍ଗିବା ସହିତ ରାତି ପ୍ରାୟ 3ଟା ବେଳେ ଘର ସାମ୍ନାରେ କିଛି ଦୁର୍ବୃତ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆତଙ୍କରାଜ ଚଳାଇଥିଲେ। ତେବେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କଣ ବର୍ତ୍ତମାନ ଏ ଦିଗରେ ସୂଚନା ଆସୁଛି ଏବଂ ଏମାନେ ଯୋଉ ଦୁର୍ବୃତ୍ତମାନେ କିଏ ଏବଂ ଏମାନଙ୍କ ବାବଦରେ କିଛି ସୂଚନା ମିଳିପାରିଲାଣି କି, ଏବଂ ଏ ପ୍ରକାରର ଯୋଉ କାଣ୍ଡ ସେମାନେ କରିଛନ୍ତି ୟା ପଛର ଉଦ୍ଦେଶ୍ୟ ପ୍ରକୃତିରେ କଣ?
ଦେଖନ୍ତୁ, ଗତକାଲି ରାତିରେ ଏକ 12 ନମ୍ବର ୱାର୍ଡର ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ ତାଙ୍କର ଘର ଉପରକୁ ଗତକାଲି ରାତିରେ ଆକ୍ରମଣ ହେଇଛି। ଦେଖିପାରିବେ ସେଇ ଦୃଶ୍ୟ, ତ ଗାଡି ଭାଙ୍ଗି ହୋଇ ପଡିଛି ଏବଂ ତାଙ୍କ ଘରର କବାଟ ଉପରୁ, ଘର ଉପରୁ ମଧ୍ୟ ମାଡ଼ ହେଇଛି, ଇଲେକ୍ଟ୍ରିକ ପୋଲ ମଧ୍ୟ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ ବୋର୍ଡ ମଧ୍ୟ ଭାଙ୍ଗିଛି, ତାଙ୍କର ତ ଘର ବାହାରେ ମିଟର ମଧ୍ୟ ଭାଙ୍ଗିଛି। ତେବେ ରାତି ଅଧରେ କିଛି ଯୁବକ ଯିଏକି କାରରେ ବସିକି ଆସିଲେ, ହଠାତ୍ ଆକ୍ରମଣ କଲେ ଏବଂ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଏ ଅଞ୍ଚଳ, କାରଣ ଏ ଅଞ୍ଚଳ ଏକ ପ୍ରତିଷ୍ଠିତ ଇଲାକା। 12 ନମ୍ବର ୱାର୍ଡରେ ବୀରେନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେଇଥିବା ବେଳେ 14 ନମ୍ବର ୱାର୍ଡରେ ତାଙ୍କର ସ୍ତ୍ରୀ ଯିଏକି ସସ୍ମିତା ଦାସ, ସେ ମଧ୍ୟ ପ୍ରାର୍ଥୀ ହେଇଥିଲେ। ଦୁଇ ଦୁଇ ଜଣ ପ୍ରାର୍ଥୀ ଥିଲେ। ଦୁଇ ଜଣ ପ୍ରାର୍ଥୀଙ୍କର ଘର ଉପରକୁ ଗତକାଲି ରାତି ପ୍ରାୟ 3ଟାରେ ଆକ୍ରମଣ ହେଇଛି। ଦୁଇ ଜଣ ଯାକ ନିର୍ବାଚନ ଲଢିଥିଲେ, ନିର୍ବାଚନ ତ ହାର ଜିତ ଲାଗି ରହିଥାଏ, ଦୁଇ ଜଣ ଯାକ ହାରିଥିଲେ, କିନ୍ତୁ ହଠାତ୍ ଆକ୍ରମଣ ଏବେ ସମସ୍ତଙ୍କ ମଧ୍ୟରେ ଭୟ କରିଦେଇଛି। ତେବେ କେମିତି ଥିଲା ଆକ୍ରମଣ ସେ ବିଷୟରେ ପଚାରିବୁ ଯିବା। ଆଉ କଣ କହିବେ ମ୍ୟାଡାମ, ରାତି କେତେବେଳେ ଆକ୍ରମଣଟା ହେଲା, ଆପଣ କେମିତି ସ୍ଥିତିରେ ଥିଲେ ସେ ସମୟରେ?
ସେତେବେଳେ ଆମେ ଶୋଇଥିଲୁ। ହଠାତ୍ 3ଟା 5 ବା 7 ହେଇଥିବ, 3ଟା 7, ପୁରା ମାନେ ନିଦ ଅବସ୍ଥାରେ କଣ ଧଡ଼ ଧଡ଼ ଶୁଭୁଛି, ବମ୍ ଫୁଟିଲା ଭଳିଆ କଣ ଏତେ ବଡ ବଡ ପଥର ଆଣିକି ଇଏ ଗେଟ୍ ସାମ୍ନାରେ ଫିଙ୍ଗିଲେ। ତାପରେ ଅଶ୍ଳୀଳ ଭାଷାରେ ମୋ ସ୍ୱାମୀଙ୍କୁ, ଶାଶୁଙ୍କୁ, ମତେ ମାନେ ସେ ଭାଷା କହି ହବନି ଏତେ।
ନିର୍ବାଚନକୁ ନେଇକି ଏଇଟା କଣ ପାଟିତୁଣ୍ଡ?
ଆଜ୍ଞା, ସେଇଟା ହିଁ କହୁଥିଲେ ଯେ ତାଙ୍କ ନାଁ ଧରିକି, ସ୍ୱାମୀଙ୍କ ନାଁ ବୀରେନ ପଟ୍ଟନାୟକ, ତୁ ସ୍ୱାଧୀନରେ ମାନେ ଅଶ୍ଳୀଳ ଭାଷାରେ ତୁ ଲିସଣରେ ଠିଆ ହେଇଛୁ, ଆମେ ତମକୁ ବଞ୍ଚିବାକୁ ଦେବୁନୁ, ପ୍ରାଣରେ ମାରିଦେବୁ। ଆଉ ଯୋଉ ଭାଷା ମୁଁ କହିପାରୁନି, ସେ ଭାଷା ମୁଁ କହିପାରୁନି। ଏତେ ଆତଙ୍କିତ ହେଇକି ଥିଲୁ। ଏତେ ବଡ ବଡ ପଥର, ତାପରେ ଏଇ ଗୁଡି ଗୁଡାକ ସବୁ ନେଇକି ସେ ଜାଲି ବାଟେ ଫିଙ୍ଗିଲେ। ଆମର ପାହାଚ ଘର ଭିତରେ ପ୍ରବେଶ କରିଛି। ଆମେ କଣ କରିବୁ ସେତେବେଳେ ମୁଁ ଆଉ କିଛି ଚିନ୍ତା କରିପାରିଲିନି। ମୁଁ ଘଟଣା କଣ, ନିଦରେ ଶୋଇଥିଲୁ, ହଠାତ୍ କଣ ଏମିତି ଦେଖିଲା ବେଳେ 7 8 ଗୋଟେ କାର ଲାଗିଛି, 7 8 ଗାଡିଟାକୁ ପକେଇକି ତାର କାଚ ଫାଚ ଭାଙ୍ଗିଦେଲେ, ତା ସହିତ ଆମର ଇଲେକ୍ଟ୍ରି ଇଏଟା ଭାଙ୍ଗିଲେ ସେମାନେ।
କେମିତି ଭୟରେ ଅଛନ୍ତି ମା? ଆପଣ ମଧ୍ୟ ରହିଥିଲେ, ଦୁଇ ଜଣ ମହିଳା ଥିଲେ, ଭୟରେ କେମିତି?
ମୋର ପିଲା କୋଉଠି ଗଲା, ମୋ ବୋହୂ କାହିଁ, ମୋ ନାତିଟି ବସିକି କାନ୍ଦୁଥାଏ। ମୁଁ ଦେଖିଲି ଏପଟେ ସେମାନେ ପୁରା ମୁଠା ମୁଠା ବାଲି ଗୋଡି ଉପରକୁ ଛାଟୁଥାନ୍ତି, ଅଭଦ୍ର ଭାଷାରେ ମୋ ପୁଅକୁ ବୋହୂକୁ ଡାକୁଥାନ୍ତି, ମତେ ଗାଳି କରୁଥାନ୍ତି।
ଭୟରେ ଅଛନ୍ତି ବର୍ତ୍ତମାନ ଯେତେବେଳେ ଘଟଣା?
ଆମ ପ୍ରାଣ ପାଇଁ ବିପଦ। ଏଟା ପାଇଁ କିଏ ଯେ ଆମର ଇଏ ଚନ୍ଦ୍ରଶେଖର ସାହୁଙ୍କୁ, ବିକ୍ରମ ପଣ୍ଡାଙ୍କୁ ମୁଁ କହୁଛି, ଆଗରୁ 25 ବର୍ଷ ଭିତରେ ଏସବୁ କେବେ ହେଇନଥିଲା। ବର୍ତ୍ତମାନ ଆପଣମାନେ ଆସିଲା ପରେ ଏସବୁ କାହିଁକି ହଉଛି? ପଦ୍ମଫୁଲରେ ମୋ ବୋହୂର ହାତ ସିଏ କାହିଁକି ମୁଡ଼ିଲା? ତା ପୁଅ କହିଲା ଉଡେଇଦେବି, ତା ଭଣଜା କହିଲା ଚେର ଲାଗିଛି ଉଠେଇଦେବି। ଏସବୁ କହିବାର କାରଣ କଣ? କାଲି ରାତିରେ ଯୋଉମାନେ ଆସିଥିଲେ, ତମେ କାହିଁକି ଲିସୁଣି ସିନରେ ଠିଆ ହେଇଥିଲ? ତମେ କଣ ପାଇଁ ତୁ କଲୁ? ମା ଭଉଣୀ ହୁଡ଼ିକି ଗାଳି କଲେ, ମୋ ଘରକୁ ଟେକାପତ୍ର ମାଗିଲେ। ସେ ତୁ ତଳକୁ ଆସେ, ମତେ ଦେଖି କହିଲେ ତୁ ତଳକୁ ଆସେ, ତତେ ଏଇଠି ହାଣିଦବୁ, ମାରିଦବୁ ଆମେ।
କଣ କହିବେ? ଆପଣ ତ ସ୍ୱାଧୀନ ଭାବେ ଏଥର ନିର୍ବାଚିତ ହେଇଥିଲେ, ପୂର୍ବରୁ ବିଜେଡି କର୍ପୋରେଟର ଥିଲେ, ଟିକଟ ମିଳୁନଥିଲା ବୋଲି ସ୍ୱାଧୀନ ଭାବେ ହେଇଥିଲେ। ତାପରେ ଏ ତ ଘଟଣା ଘଟିଲା, ଏହାକୁ ନେଇ କଣ କହିବେ? କଣ ଭାବୁଛନ୍ତି କେମାନେ?
ଆମେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛୁ। ନିର୍ବାଚନ ପୂର୍ବରୁ ଏମାନେ ବାରମ୍ବାର ମୋତେ ପ୍ରତ୍ୟାହାର କରିବା ପାଇଁ ବୋଲି ଧମକ ଦଉଥିଲେ, କିନ୍ତୁ ମୁଁ ପ୍ରତ୍ୟାହାର କଲି ନାହିଁ, ଯାହାଦ୍ୱାରା ସେମାନେ ବର୍ତ୍ତମାନ ମୋତେ ହଇରାଣ କରିବାକୁ ଯାଇ ମୋ ଘର ଉପରେ ଆକ୍ରମଣ କରିଛନ୍ତି, ମୋତେ ପ୍ରାଣରେ ମାରିବା ପାଇଁ ଧମକ ଚମକ ଦେଇଛନ୍ତି, ମୋର ପରିବାରଙ୍କୁ ଉଡ଼େଇ ଦେବା ପାଇଁ ବୋଲି କହିଛନ୍ତି।
ରାତିରେ ଯେତେବେଳେ ଆପଣ ଘଟଣା ଘଟିଲା, ଆପଣ କାହାକୁ ଅଭିଯୋଗ କରିଥିଲେ?
ମୁଁ ରାତିରେ ଘଟଣା ଘଟିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଗୋସାନୂଆଗାଁ ଥାନା ଅଧିକାରୀଙ୍କୁ ଫୋନ କରିଥିଲି, ଭିଡିଓ କରି ଜିଲ୍ଲାପାଳ ଏସ୍ପିଙ୍କ ପାଖକୁ ପଠେଇଛି, ବିଧାୟକ ସାଂସଦଙ୍କ ପାଖକୁ ପଠାଇଛି, ମୁଁ ସମସ୍ତଙ୍କୁ ଜଣାଇଛି। କିନ୍ତୁ ବ୍ରହ୍ମପୁର ଗୋସାନୂଆଗାଁ ଥାନାର କିଛି ଅଧିକାରୀ ଆସି 3:50 ବେଳେ ପହଞ୍ଚିଥିଲେ। ସେତେବେଳକୁ ଦୁର୍ବୃତ୍ତମାନେ ଏଠୁ ପଳେଇ ସାରିଛନ୍ତି। ସେମାନେ ଯିବା ପୂର୍ବରୁ ତୋତେ ପ୍ରାଣରେ ମାରିଦେବୁ, ତୋ ପରିବାରକୁ ପ୍ରାଣରେ ମାରିଦେବୁ ବୋଲି।
ନେକ୍ସଟ ଷ୍ଟେପ୍ କଣ ରହିବ? ଯେହେତୁ କି ଏତେ ବଡ ଘଟଣା ଘଟିଲା, ନେକ୍ସଟ ଷ୍ଟେପ୍ କଣ ରହିବ? ଗୋଟେ ପ୍ରାର୍ଥୀ ହିସାବରେ ଆପଣ କଣ
ମୁଁ ବର୍ତ୍ତମାନ ଏ ବିଷୟରେ ଗୋସାନୂଆଗାଁ ଥାନାରେ ଅଭିଯୋଗ କରିବାକୁ ଯାଉଛି। ତା ସହିତ ଆମର ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଅଭିଯୋଗ କରିବି, ଜିଲ୍ଲାପାଳ, ଆରଡିସି, ଡିଆଇଜି, କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରିବି। ଯେଉଁଭଳି ଏମାନେ ଗୁଣ୍ଡାରାଜ ଚଲେଇଛନ୍ତି, ବର୍ତ୍ତମାନ ବ୍ରହ୍ମପୁରରେ ଏଭଳି ପରିସ୍ଥିତି କେବେ ନଥିଲା। ପ୍ରାଣରେ ମାରିବା ପାଇଁ
ଆତଙ୍କରାଜ ଦୁର୍ବୃତ୍ତମାନେ କରିଛନ୍ତି। ଯଦିଓ ବର୍ତ୍ତମାନ ଏ ଦମ୍ପତି, ଏ ପରିବାର ବର୍ତ୍ତମାନ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଅଭିଯୋଗ କରିବା ପାଇଁ ଥାନା ଅଭିମୁଖେ ଯାଉଛନ୍ତି, ଏତଲା ସେଠାରେ କରିବେ ଏବଂ ପରବର୍ତ୍ତୀ ସମୟରେ ଏ ଦୁର୍ବୃତ୍ତ କିଏ ସେମାନଙ୍କ ବାବଦରେ ପୋଲିସ ତଦନ୍ତ ନିଶ୍ଚିତ ଭାବରେ କରିବ ଏବଂ ସେମାନଙ୍କୁ ଠାବ କରିବ, ଏ ଆଶା ଆମର ମଧ୍ୟ ରହୁଛି। ଧନ୍ୟବାଦ। ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ ଜଗନ୍ନାଥ ସାହୁ ଏବଂ କିଭଳି ଭାବରେ ଦୁର୍ବୃତ୍ତ ଆତଙ୍କରାଜ ଚଳାଇଥିଲେ ତାର ଚିତ୍ର ସିଧାସଳଖ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ସେମାନଙ୍କର ମଧ୍ୟ ନଥିଲେ। ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ।